ଦେହରେ ବଳ ଅଛି ନା କିଛି ଜାଣିପାରୁଛନ୍ତି। ଜୀବନ ଅଛି, ହେଲେ 13 ବର୍ଷ ହେବ ଏମିତି ଅଚେତ ହୋଇ ବେଡ୍ରେ ପଡ଼ି ରହିଛନ୍ତି। ଡାକ୍ତର ଠିକ୍ ହେବାର ଆଶା ଛାଡ଼ି ଦେଇଛନ୍ତି। ଏବେ ସୁପ୍ରିମକୋର୍ଟ ଉକ୍ତ ଯୁବକ ହରିଶ ରାଣାଙ୍କୁ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ଦେଇଛନ୍ତି। ସୁପ୍ରିମକୋର୍ଟର ଜଷ୍ଟିସ୍ ଜେବି ପାରଦିୱାଲା ଓ ଜଷ୍ଟିସ୍ କେଭି ବିଶ୍ୱନାଥନଙ୍କ ଖଣ୍ଡପୀଠ ଇଚ୍ଛା ମୃତ୍ୟୁକୁ ଅନୁମତି ପ୍ରଦାନ କରିଛନ୍ତି। ଦିଲ୍ଲୀ ଏମ୍ସର ରିପୋର୍ଟ ମିଳିବା ପରେ ସୁପ୍ରିମକୋର୍ଟ ଦେଶର ପ୍ରଥମ ଇଚ୍ଛାମୃତ୍ୟୁକୁ ଅନୁମତି ଦେଇଛନ୍ତି। ହରିଶଙ୍କ ବାପା ମା ପୁଅର ଇଚ୍ଛାମୃତ୍ୟୁ ପାଇଁ ସୁପ୍ରିମକୋର୍ଟରେ ମାମଲା ଦାୟର କରିଥିଲେ। 13 ବର୍ଷ ହେବ ହରିଶ ଅଚେତ ହୋଇ ଶଯ୍ୟାଶାୟୀ ଅଛନ୍ତି। ଗାଜିଆବାଦର ହରିଶ ରାଣାଙ୍କୁ ପାସିଭ୍ ୟୁଥାନାସିଆ ବା ଇଚ୍ଛା ମୃତ୍ୟୁ ଦେବା ଉପରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଶୁଣାଇଛନ୍ତି। ପୂର୍ବ ଶୁଣାଣିରେ ସୁପ୍ରିମକୋର୍ଟ ହରିଶଙ୍କ ପରିବାର ସହ ଆଲୋଚନା କରିଥିଲେ। 100% ଦିବ୍ୟାଙ୍ଗ ହରିଶ ଠିକ୍ ହେବା ଆଶା ନଥିବାରୁ ବାପା ମା ଇଚ୍ଛାମୃତ୍ୟୁ ଦାବି କରିଥିଲେ। ହରିଶ ରାଣାଙ୍କୁ ସୁପ୍ରିମକୋର୍ଟ ଦିଲ୍ଲୀ ଏମ୍ସକୁ ମଧ୍ୟ ରିପୋର୍ଟ ମାଗିଥିଲେ, ଯେଉଁଥିରେ ଏମ୍ସ କହିଥିଲା ହରିଶ କେବେ ବି ଠିକ୍ ହୋଇପାରିବେ ନାହିଁ। ଏମ୍ସର ଏହି ମତ ପରେ ଜଷ୍ଟିସ୍ ଜେବି ପାରଦିୱାଲା କହିଛନ୍ତି, ଏହା ଅତ୍ୟନ୍ତ ଦୁଃଖଦ ରିପୋର୍ଟ। ଆମେ ନିଷ୍ପତ୍ତି ନେବା କଠିନ ଏବଂ ଯୁବକଙ୍କୁ ଏଭଳି ଦୁଃଖରେ ରଖିପାରିବା ନାହିଁ। ସୂଚନାଯୋଗ୍ୟ, ହରିଶ ରାଣାଙ୍କୁ 20 ବର୍ଷ ହୋଇଥିବା ବେଳେ ପଞ୍ଜାବ ବିଶ୍ୱବିଦ୍ୟାଳୟରେ ସେ 2013ରେ ପଢ଼ୁଥିଲେ। ସେତେବେଳେ ସେ ରହୁଥିବା ହଷ୍ଟେଲର ଚତୁର୍ଥ ମହଲାରୁ ଖସି ପଡ଼ିଥିଲେ, ଯେଉଁଥିରେ ସେ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ଲାଇଫ୍ ସପୋର୍ଟରେ ରଖାଯାଇଥିଲା। ସେବେଠୁ ସେ ଶଯ୍ୟାଶାୟୀ ଥିବାବେଳେ ଟ୍ରେଚିଓଷ୍ଟୋମି ଟ୍ୟୁବରେ ନିଶ୍ୱାସ ପ୍ରଶ୍ୱାସ ନେବା ଏବଂ ଗାଷ୍ଟ୍ରୋ ଜେଜୁନୋଷ୍ଟୋମି ଟ୍ୟୁବରେ ଖାଦ୍ୟ ଦିଆଯାଉଥିଲା। ଏକମାତ୍ର ପୁଅର ଦେଖାଶୁଣା 13 ବର୍ଷ ହେଲା କରିଆସୁଥିଲେ ବୃଦ୍ଧ ପିତାମାତା। Bureau report, Utkal mail TV.